ଭଲ ଅଛି। So guys, basically idli 5 rupees ଏକା କଷ୍ଟ ନା? ଇଡଲି 5 rupees?
No, 10 rupees ଚାରିଟା।
10 rupees ଚାରିଟା।
ଆରେ ବାह!
10 rupees.
ତ ଏବେ ଆମେ ବହୁତ ଯାଉଛୁ, so definitely it's
JBS Media Ventures, a digital marketing agency which helps you to grow your business online. So do you want traffic, engagement, customers for your business? Then don't worry. We provide different kinds of services like mobile app development, web development, graphic designing, social media management, search engine optimization, content writing, and much more. So what are you waiting for? Check out my description, get our contact details and grow your business online.
So guys, once again welcome to my channel, and the time is exactly 8:15 and ଏବେ ଆମକୁ ଗଣେଶ ଭାଇ ଗୋଟେ ଜାଗାକୁ ନେଉଛନ୍ତି ଯୋଉଠି ରାୟଗଡ଼ା ଜେକେରେ ଭଲ ଖାଇବା ହେଉଛି ବୋଲି କହିକି। And after breakfast we will go to Berhampur and so ଜଲ୍ଦି ବ୍ରେକଫାଷ୍ଟ କରିଦେବା। ସୋ ଏଇ ଗଳି, ଆଚ୍ଛା, ଏଇ ଜାଗାର ନାଁ କ'ଣ?
ଜେକେପୁର କାଳିଦାସ ଲାଇନ୍।
ଆଚ୍ଛା, ଜେକେପୁର। ଏବେ ଆମେ ଯାଉଛୁ ଜେକେପୁର Kalidas line and Kalidas street, basically breakfast କରିବା ପାଇଁ। ଆଣ୍ଡ ମୁଁ ରାୟଗଡ଼ାର ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟ୍ରିଟ୍ ବ୍ରେକଫାଷ୍ଟ ଏକ୍ସପ୍ଲୋର କରିବା ପାଇଁ ଯାଉଛି, ସୋ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଆପଣ ଦେଖିପାରୁଥିବେ ଗୋଟେ ଫିଲ୍ ଆସୁଛି, ଲାଇକ୍ ଗୋଟେ ଷ୍ଟ୍ରିଟ୍ ଫିଲ୍ ଆସୁଛି। ସୋ ବହୁତ ଭିତରେ ଅଛି ଭାଇ ନା ଆରାମସେ ଆସିପାରିବେ ଲୋକ? ଆଚ୍ଛା, ଫାର୍ଷ୍ଟ ଷ୍ଟଲ୍ ଅଛି। So here we will eat our breakfast and then we will leave to Berhampur. నాలుగు ప్లేట్ ఇడ్లీ తినడానికి ఇష్టం.
ରେଗୁଲାର ଖାଆନ୍ତି?
दे दे ରଜତ।
ସାଇର ପ୍ଲେଟ୍ ପଳେଇ ଆସିଲା। ଇଡଲି ଚଟଣି।
ଭଲ ଅଛି। So guys, basically idli 5 rupees ଏକା କଷ୍ଟ ନା? ଇଡଲି 5 rupees?
No, 10 rupees ଚାରିଟା।
10 rupees ଚାରିଟା।
ଆରେ ବାह!
10 rupees. ପାଞ୍ଚଟା ଦଉଥିଲେ, ଚାରିଟା ହଉଛି ଆଉ।
ସୋ ଗାଇସ୍, ଏବେ ଆମେ ଖାଉଛୁ ଏଠି ଇଡଲି ଆଣ୍ଡ ଯାହାର 10 ରୁପିସ୍କୁ 4 ଇଡଲିସ୍ ଦେଉଛନ୍ତି ଆଣ୍ଡ ଜେନ୍ୟୁନଲି କହୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି, ନାଇଁ କି?
ବହୁତ ବହୁତ ବଢ଼ିଆ।
ଆଣ୍ଡ ଟେଷ୍ଟ ବି ବହୁତ ବଢ଼ିଆ ଅଛି ଆଣ୍ଡ ଚଟନିସ୍ ବି ବହୁତ ଟେଷ୍ଟି ଅଛି।
କଥା ହେଲା, 10 ଟଙ୍କାରେ ଚାରିଟା ଇଡଲି ଏବେ ବି ମିଳୁଛି।
ସେଇଟା ବଡ଼ ଜିନିଷ ଆଣ୍ଡ ତାର ଯେଉଁ ସାଇଜ୍ ବି ବହୁତ ବଡ଼ ଅଛି ଆଣ୍ଡ ବହୁତ ଟେଷ୍ଟି ବି ଅଛି। అట్టు ఉన్నదా? ఒక చాలు, ఒక చాలు.
రెండు వేస్తున్నా.
ମତେ ଚଟଣି ଟିକେ ଦେବାକୁ କହିଲ।
చట్నీ కొంచెం ఇచ్చేయండి మేడం. అదే మీ దగ్గర అట్లు ఇంకా ఇడ్లీలు ఉన్నాయి కదా? ఇడ్లీ ఎంత?
ఇడ్లీ 10 రూపాయలు 4.
10 రూపాయలు 4.
కట్లు 10 రూపాయలకు 2.
అట్లు 10 రూపాయలు 2. ఎప్పటి నుంచి చేస్తున్నారు కదా మీరు?
ఎన్ని సంవత్సరాలు? 30 సంవత్సరాలు. 25-30 సంవత్సరాలు అయిపోయింది. 30 సంవత్సరాలు.
25-30 సంవత్సరాల నుంచి చేస్తున్నారు ఇక్కడే.
ఇక్కడ కాదు, ఆ లైన్లో ఉండే ఫస్ట్.
అచ్చా, ముందు ఆ లైన్లో ఉండారు. ఆహా, తర్వాత?
ఇప్పుడు ఇక్కడ 15 సంవత్సరాలు అయితే.
ఆహా, 30 సంవత్సరాల నుంచి అంటే మొత్తం చేస్తున్నారు.
25-30 సంవత్సరాలు అవుతుంది.
అచ్చా, ఓకే. టేస్ట్ చాలా బాగుంది.
బాగుందే.
ఓకే. సో గైస్, ଯେମିତିକି ମୁଁ ତାଙ୍କ ସାଙ୍ଗେ କଥା ହେଇକି ଜାଣିଲି ଆଣ୍ଡ ତାଙ୍କେ ବେସିକଲି ନା ରଜତ, ତାଙ୍କେ they don't speak Odia and but ଟିକେ ଟିକେ ବୁଝିପାରନ୍ତି, ବଟ୍ ଲାଷ୍ଟ 30 ଇୟର୍ସ ଏଠି କରୁଛନ୍ତି ପୁରା।
ଆରେ ବାह!
ଲାଷ୍ଟ 30 ଇୟର୍ସରୁ ଏଇ ଜାଗାରେ କରୁଛନ୍ତି। ଇଡଲିର କଷ୍ଟ ହେଉଛି 10 ରୁପିସ୍କୁ ଚାରିଟା ଇଡଲିସ୍ ଆଣ୍ଡ ଏତେ ବଡ଼ ବଡ଼ ସାଇଜ୍ ଆଣ୍ଡ ଚଟନି ଏତେ ଟେଷ୍ଟି ଅଛି ଆଣ୍ଡ ଆଟୁ 10 ରୁପିସ୍କୁ ଦୁଇଟା ଆଟୁ ବି ବହୁତ ବଢ଼ିଆ ଅଛି। ଜଷ୍ଟ ନା ମୁଁ କମ୍ପ୍ଲିଟ୍ କରିଛି ଖାଇବାଟା ଆଣ୍ଡ ସିରିୟସଲି ମୋତେ ଭାଇ ଯେବେ କହିଲେ, ମୁଁ ହଁ ଇଡଲି ଆଉ ପୁରୀ ତ ଯେମିତି ଥିବ ସେମିତି ଭାବୁଥିଲି, ବଟ୍ ଏଠି ଆସିଲା ପରେ ମୋତେ ଦୁଇଟା ଜିନିଷ ବହୁତ ଆଟ୍ରାକ୍ଟ କଲା। ଗୋଟେ ହେଉଛି ତାଙ୍କେ 30 ଇୟର୍ସ 40 ଇୟର୍ସରୁ ଏଇ ଜାଗାରେ କରୁଛନ୍ତି। ସେକେଣ୍ଡ ହେଉଛି 10 ରୁପିସ୍କୁ ଏତେ ବଡ଼ ବଡ଼ ଇଡଲି, ମାନେ କିଏ ଦେଉଛି ଆଜିକାଲି?
କିଏ ଆଜିକାଲି ଆଉ ଦେବାର।
କିଏ ଦେଉନାହାନ୍ତି।
ହେଲା। ସୋ ଡେଫିନେଟଲି ରାୟଗଡ଼ା ଆସୁଛନ୍ତି, ଜେକେ ଭିଜିଟ୍ କରୁଛନ୍ତି। ଜେକେର ଏଇ ଜାଗାର ନାଁ କ'ଣ କହିଲ?
କାଳିଦାସ ଲାଇନ୍।
କାଳିଦାସ ଲାଇନ୍ରେ। ଆଣ୍ଡ ଡେଫିନେଟଲି ଆସ। ଆଣ୍ଡ ଭାଇ ବି ମୋତେ କହୁଥିଲେ ଏଇଠି ବହୁତ ବଡ଼ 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 ଲୋକ ବି ଆସୁଛି କି ଖାଉଛନ୍ତି ବୋଲି।
ହଁ, ବାହାର ମାନେ ମାର୍କେଟର ଲୋକ ବି ଆସିକି ଏଠି ନେଇଥାଉଛନ୍ତି।
ଆଚ୍ଛା, ମାର୍କେଟର ଲୋକ ବି ନାଇଁ କି? ସୋ ଭାଇ ଯେମିତି କହିଲେ, ମାର୍କେଟର ଲୋକ ବି ଏଠି ଆସି।
ଦେଖନ୍ତୁ, ବହୁତ ଲୋକ ବି ୱେଟିଂରେ ବି ଅଛନ୍ତି।
ହଁ, ଏକ୍ଜାକ୍ଟଲି। ସୋ ତ ଭାଇ ହିସାବରେ ସଜେଷ୍ଟ କରିଛନ୍ତି, ମୋ ହିସାବରେ ବି ମୁଁ ସଜେଷ୍ଟ କରିଛି, ଡେଫିନେଟଲି ଆସ। ରଜତ, ତମେ କ'ଣ ସଜେଷ୍ଟ କରୁଛ କି?
ନିଶ୍ଚୟ ନିଶ୍ଚୟ, ବହୁତ ମାନେ ଆସନ୍ତୁ। ମାର୍କେଟରୁ ଟିକେ ଭିତରକୁ ରହୁଛି, ଫିର୍ ବି ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି ଅଛି।
ଆଉ କିଛି ନାହିଁ, ସିଙ୍ଗଲ ୱାର୍ଡ, ବହୁତ ଟେଷ୍ଟି।
ଡେଫିନେଟଲି ବହୁତ ଟେଷ୍ଟି ଅଛି। So thank you so much ଭାଇ, ଆଣିଲ, ଏତେ ବଢ଼ିଆ ଜାଗାକୁ ଆଣିଲ, ଖାଇବା ପାଇଁ ଦେଲ ଆଣ୍ଡ ମାନେ ମନ ଖୁସି କରିଦେଲ। ମାନେ ଏତେ ଭଲ ଲାଗିଲା ମୋତେ, ଟେଷ୍ଟି ବି ଭଲ ଥିଲା ଆଣ୍ଡ ଲୋକ ଗୋଟେ ଇନଫର୍ମେସନ୍ ବି ଜାଣିଲେ ଏତେ ଭଲ ଜିନିଷ ଏଠି ମିଳୁଛି ବୋଲି। ଓକେ, ତ at last but not the least, ଏମିତି ଏକା ରାୟଗଡ଼ାର ଆହୁରି ଅଧିକ ଏପିସୋଡ଼, ଅଧିକ ଯଦି ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଭାଇମାନେ ଆମକୁ ଗୋଟେ ଭଲ ଜାଗାକୁ ନେଇକି ଆସିଲେ। ଏବେ ଆମେ ଇଡଲି ଚଟଣି
ଆଣ୍ଡ ଅପକମିଂ ଡେଜ୍ ମୁଁ ରାୟଗଡ଼ାରେ ଗୋଟେ ପ୍ରୋଜେକ୍ଟ କରୁଛି ଆଣ୍ଡ ସେଇଟା 1 month 2 months project ଥିବ, ବଟ୍ ସେ ପ୍ରୋଜେକ୍ଟ ଏବେ ନାହିଁ, ଆଫ୍ଟର 2 ମନ୍ଥସ୍ ମୁଁ ସେ ଷ୍ଟାର୍ଟ କରିବି ଆଣ୍ଡ ସେଇଟା ମୋ ପ୍ରାଇମେରୀ ଚ୍ୟାନେଲରେ ଆସିବ।
ଏ ଦୋକାନଟା ପାଖାପାଖି
ଆଣ୍ଡ ସେ ପ୍ରୋଜେକ୍ଟ ବିଷୟରେ ଜାଣିବା ପାଇଁ ଆହୁରି କିଛି ଆଣ୍ଡ ମୋ ବିଷୟରେ କିଛି ବି ନର୍ମାଲି ଆମେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି ନା ମୋ ପର୍ସନାଲି, ମୋର ଇନଷ୍ଟାଗ୍ରାମରେ ଆପଣ ଫଲୋ କରନ୍ତୁ and we will definitely catch up and fix something very good and do something very for Rayagada people also. And at last but not the least, thank you and stay tuned to Jaipur's brand and side.